ସମସ୍ତ।
ଜ୍ୟୋତି ରାଜା ଆମର ଯେଉଁ ନିର୍ଦ୍ଦେଶକ, ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ଆପଣମାନଙ୍କୁ ବି ସମସ୍ତଙ୍କୁ, ବାକି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତା ସହିତ ବିଶେଷ ଭାବରେ ଆଜି ଯେଉଁ ଚଳଚ୍ଚିତ୍ରଟି ଆସିଛି ଦ ମିଲେଟ ଡାଇରୀ କହିକି, ସେଥିରେ ଗୋଟେ ଚରିତ୍ରରେ ଅଭିନୟ କରିଛି ସେଥିରେ, ଏବଂ ସେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷକୁ ବି ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗୋଟିଏ କଥା, ଅର୍ଥାତ୍ ଆମେ କହୁଛେ ଯେ କିଛି ନୂଆ କଥା କରିକି ଦେଖେଇବାର ଗୋଟେ ସମୟ ଆସିଛି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ମାଣ୍ଡିଆ ଉପରେ ଗୋଟେ ଚଳଚ୍ଚିତ୍ର କରୁଛେ, ଦ ମିଲେଟ ଡାଇରୀ। କିନ୍ତୁ ମୁଁ ଟିକେ ଭିନ୍ନ ପ୍ରକାରର ଏ କଥାକୁ କହିବି। ଆମର ଯେଉଁ ଦେଶ ଭାରତବର୍ଷ, ଅନେକ ବିବିଧତାର ଦେଶ ହେଉଛି ଆମର ଏ ଭାରତବର୍ଷ। ଏବଂ ୟାର ଯଦି ଐତିହ୍ୟକୁ ଆପଣ ଯଦି କେବେ ଚିନ୍ତା କରିବେ, ଦେଖିବେ, ସେ ଚିକିତ୍ସା ବିଜ୍ଞାନ ହଉ, ଖଗୋଳ ଶାସ୍ତ୍ର ଅର୍ଥାତ୍ ଜ୍ୟୋତିର୍ବିଜ୍ଞାନ ହଉ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ଭାରତର ପାରଦର୍ଶିତା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ତେଣୁକରି ସେଇ ଦିଗରେ ଯଦି ଆମେ ଦେଖିବା ବା ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ମାଣ୍ଡିଆର କଥା କହୁଛନ୍ତି, ମୁଁ ଷ୍ଟେଜ୍ ଉପରେ ବି କହୁଥିଲି ଯେ ଆମେ ଦକ୍ଷିଣ ଭାଗ ଓଡ଼ିଶାକୁ ଯେତେବେଳେ, ମୋର ଘର ହେଉଛି ଦକ୍ଷିଣ ଭାଗ ଓଡ଼ିଶା, ଗଞ୍ଜାମରେ ମୋ ଘର, ଏବଂ ବହୁତ ବର୍ଷ ପୂର୍ବେ ଆମେ ଛୋଟ ଛୋଟ ଥିଲାବେଳେ ଯେତେବେଳେ ଦକ୍ଷିଣୀ କୁହାଯାଏ, ମାନେ କେଉଁଠି ଆଜ୍ଞା ଦକ୍ଷିଣୀ ବୋଲି କୁହାଯାଏ, ଆମେ ସେମିତି କହୁ, ମାନେ ଗୋଟେ ରହିଆସିଛି କଥା, ଏଥିରେ କିଛି ଖରାପ ଭାବିବାର ବି କିଛି ନାହିଁ। ଏଥିରେ ଦକ୍ଷିଣୀ କହିଲେ ଆମେ ସେତେବେଳେ କହୁ, ଆଚ୍ଛା ମାଣ୍ଡିଆ ଯାଉ ଭାବନ୍ତୁ। କିନ୍ତୁ ୟାର ଉପାଦେୟତାର କଥା, ଇଏ ଗୋଟେ ବହୁତ ବଡ଼ କଥା ଯେ ମାଣ୍ଡିଆ ଖାଇବା ଦ୍ୱାରା ୟା ଦେହରେ ଆମର କ୍ଷତି କିଛି ନାହିଁ, ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରୁଛି ବା କରାଯାଉଛି। ତେଣୁକରି ତାକୁ ଶ୍ରୀ ଅନ୍ନ ବୋଲି ଆମେ କହୁଛେ। ତେଣୁକରି ଏ କଥା ଯେତେବେଳେ ଆମେ କହୁଛେ, ଗର୍ବର ସହିତ ଆମେ ଏ କଥା ବି କହିପାରିବା ସେଇ ଜାଗାରେ ଯେ ଧନ୍ୱନ୍ତରୀଙ୍କ କଥା କୁହନ୍ତୁ, ସୁଶ୍ରୁତଙ୍କ କଥା କୁହନ୍ତୁ ବା ସୁଷେଣଙ୍କ କଥା କୁହନ୍ତୁ, ଏମାନେ ଚିକିତ୍ସା ବିଜ୍ଞାନରେ ଯେମିତି ଅଗ୍ରଗାମୀ ହେଇକି ରହିଥିଲେ, ଇଏ ବହୁତ ପୁରାତନ ବିଦ୍ୟା, ଚିକିତ୍ସା ବିଦ୍ୟା ଆମର, ଏବଂ ତା ଦେହରେ ଗୋଟେ ପ୍ରମୁଖ ଭୂମିକା ଥିଲା ମାଣ୍ଡିଆ। ସେ କଥାକୁ ମନେ ପକେଇ ଦେବାର ସମୟ, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଆଜି ଆମେ କିଛି ନୂଆ କରିବା କଥା କହୁଛେ, ନୂଆ କଥା କରିବା କଥା ନୁହେଁ, ଯେଉଁ ପୁରୁଣା କଥା ଗୁଡ଼ିକ ରହିଯାଇଛି, ଯାହା ବିଲୁପ୍ତ ପ୍ରାୟ ହେଇକି ରହିଛି, ଆଜି ସେ ଜିନିଷକୁ ଆମେ ମନେ ପକାଉଛେ ଏବଂ ଆମଠୁ ପ୍ରଚଳନ ହେଇକି ଭାବନ୍ତୁ ଆଜି ଖାଲି ରାଜ୍ୟ ଭିତରେ ଆମର ନୁହଁ, ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଆଜି ଯାହାକୁ ଇଂରାଜୀରେ ଆମେ ମିଲେଟ୍ ବୋଲି କହୁଛେ, ସବୁ ଜାଗାରେ ଇଏ ପ୍ରଚଳିତ। ଯଦି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ରଖିବାର ଅଛି, ତାହେଲେ ମିଲେଟ୍ ଖାଆନ୍ତୁ। ଏବଂ ମିଲେଟ୍ର ଭାବନ୍ତୁ କେତେ ପ୍ରଡ଼କ୍ଟ ଆସିଲାଣି, କେତେ ଜୀବନ ଜୀବିକା ୟାକୁ ନେଇକି ବଞ୍ଚୁଛନ୍ତି ସବୁ ଜିନିଷ। ଆହୁରି ଅନେକ କଥା ରହିଛି ମିଲେଟ୍କୁ ନେଇକି ଯାହା ଆମର ଏ ଚଳଚ୍ଚିତ୍ରରେ ରହିଛି। ଇତିହାସ ବିଷୟରେ ବି ଆପଣ ଜାଣିବେ ଯେ କେମିତି ଇଏ ମିଲେଟ୍ ଯେଉଁଟା କଥା ଆମେ କହୁଛେ ବା ଯାହା ଖାଇଲେ ଡାଇବେଟିସ୍ ବା ମଧୁମେହ ରୋଗ ଯେଉଁ ଭଲ ହେବା କଥା, ଏମିତି ଅନେକ କଥା ରହିଛି। କିନ୍ତୁ ମୁଁ କହିବି ଯେ ଆପଣମାନଙ୍କ ଦ୍ୱାରା ଆପଣଙ୍କୁ ଅନୁରୋଧ ବି ରହିବ ଯେ ଚଳଚ୍ଚିତ୍ର ସହିତ ଏସବୁ ଜିନିଷର ବି ପ୍ରଚାର ପ୍ରସାର ହେବା ଦରକାର। ତେଣୁକରି ଯେଉଁ ବିଶ୍ୱଗୁରୁ ହେବାର ଯେଉଁ କଥା କହିଲେ ଯେ ବିଶ୍ୱଗୁରୁଟା ଆମେ ଆଜି କହୁନେ, ଏଇ ଜିନିଷକୁ ଆଜି ଭାବୁଛେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥା କହୁଛନ୍ତି, କିନ୍ତୁ ଭାରତବର୍ଷ ବିଶ୍ୱଗୁରୁ ଥିଲା, ଅଛି, ଆଗକୁ ମଧ୍ୟ ରହିବ ଏବଂ ସର୍ବାଗ୍ରେ ରହିବ।
ଛତୁଆ ସିଦ୍ଧାନ୍ତ
ସଂକ୍ରାନ୍ତିରେ ଆମର ବଡ଼ ସିନେମା ଦ ମିଲେଟ ଡାଇରୀ ଆନାଉନ୍ସମେଣ୍ଟ ହେଇଯାଇଛି, ଫିଲ୍ମ ସୁଟିଂ ସରିଯାଇଛି ଅଲରେଡ଼ି। ରଜରେ, ଓଡ଼ିଶାର ବଡ଼ ପର୍ବ ରଜ, ରଜରେ ଆସୁଛି ଆମର ବଡ଼ ସିନେମା ଦ ମିଲେଟ ଡାଇରୀ। ବହୁତ ଟାଇମ୍ରୁ ମୁଭିଟି ଚାଲି ଆସିଥିଲା, ଟିକେ ସମୟ ଲାଗିଲା ତାକୁ ବନିବାରେ, ଯେହେତୁ କିଛିଟା VFX part ଥିଲା, କିଛିଟା ଆନିମେସନ୍ ପାର୍ଟ ଥିଲା, ସେସବୁ ଜିନିଷରେ ଟିକେ ସମୟ ଲାଗେ। Good things take time, ସେଥିପାଇଁ ଆମ ସିନେମାକୁ ଟିକେ ସମୟ ଲାଗିଛି। ଗୋଟେ ଫ୍ୟାମିଲି ଏଣ୍ଟରଟେନର ରଜରେ ଆସୁଛି ଆପଣମାନଙ୍କ ପାଇଁ, ବହୁତ ଭଲ ଲାଗିବ। ଦ ମିଲେଟ ଡାଇରୀ ପାଷ୍ଟର କଥା ଅଛି, ପ୍ରେଜେଣ୍ଟର କଥା ଅଛି ଆଣ୍ଡ ଫ୍ୟୁଚରରେ କ'ଣ ହେବ ତାର ବି କଥା ଅଛି। ଡେଫିନେଟଲି ବହୁତ ଭଲ ଲାଗିବ ସମସ୍ତଙ୍କୁ।
ସାର୍, ଆପଣଙ୍କର ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ଆଉ ମୋର ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗେ ସେମିତି କିଛି ବିଶେଷ ସିନ୍ ନାହିଁ, because ଆମେ ଦୁଇଟା ଅଲଗା ଅଲଗା ପିରିୟଡ଼ରେ ଆକ୍ଟିଂ କରିଛୁ। ସିନ୍ ନାହିଁ, ବଟ୍ ୟେସ୍, ଯେହେତୁ ଆମେ ଗୋଟେ ଟିମ୍ରେ କାମ କରିଛୁ, ଏବେ ବି ବହୁତ ଜାଗାରେ ଦେଖା ହଉ, ବହୁତ ହି ବଢ଼ିଆ, ବହୁତ ହି ୱାର୍ମ ଫିଲିଂ ଥାଏ। ସିଦ୍ଧାନ୍ତ ସାର୍ଙ୍କ ଯେଉଁ ଆପ୍ରୋଚ୍, ଯେଉଁ ୱାର୍ମ ଆପ୍ରୋଚ୍, ସେଇଟା ବହୁତ ହି ସୁନ୍ଦର ଲାଗେ। I Hope ମୁଁ ବି ଆଗକୁ ଯାଇକି ତାଙ୍କ ଭଳିଆ ଗୋଟେ ସୁନ୍ଦର ମଣିଷଟେ ହେଇପାରିବି।
ମାଣ୍ଡିଆ।
ତୋ ବିନା ମୋ ଖାଦ୍ୟ ଥାଳି ହେଇଗଲା ଖଣ୍ଡିଆ। ସମୟ ଥିଲା ଯେ ମାଣ୍ଡିଆ ଖାଉଥିଲେ ତାଙ୍କୁ ଲୋକ କହୁଥିଲେ ଇଏ ଧଇଁଆ, ଇଏ ଗରିବ ଶ୍ରେଣୀୟ ଲୋକ, ୟାଙ୍କୁ କିଛି ଖାଇବା ମିଳୁନାହିଁ ବୋଲି ମାଣ୍ଡିଆ ଖାଉଥିଲେ। ଏମିତିଆ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସେ ପରିସ୍ଥିତି ହେଇଛି, ପୃଥିବୀ ସର୍ବବ୍ୟାପୀ ଏକଥା। ଯିଏ ମାଣ୍ଡିଆ ଖାଉନି, ମିଲେଟ୍ ଖାଉନାହିଁ, ସିଏ ଲୋକଟି ଧଇଁଆ ହିସାବରେ ପରିଗଣିତ ହେଉଛି। ଆପଣ ଦେଖୁଥିବେ 5 ଷ୍ଟାର ହୋଟେଲର ମେନୁରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆ। ମିଲେଟ୍ର କନସେପ୍ଟ ଏତେ ଜୋରେ ଲୋକଙ୍କ ଭିତରେ ପଶିଛି, ସେଇ ସମୟରେ ସେଇ ଖାଦ୍ୟକୁ ନେଇକି ମିଲେଟ୍ର ଅନ୍ୟାନ୍ୟ ଗୁଣ ତାକୁ ନେଇକି ଲୋକଙ୍କ ସାମ୍ନାରେ ସିନେମା ମାଧ୍ୟମରେ, ବ୍ୟବସାୟିକ ସିନେମା ମାଧ୍ୟମରେ ଥୋଇବାର ପ୍ରୟାସ କରିଥିବାରୁ ପ୍ରଯୋଜକ ଜ୍ୟୋତି ଏବଂ ନିର୍ଦ୍ଦେଶକ ରାଜାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଚମତ୍କାର ଢଙ୍ଗରେ ସିନେମାଟି ହେଇଛି ଏବଂ ଉପଭୋଗ୍ୟ ସିନେମା। ଆପଣ ଭାବିଦେବେନି ଯେ ମିଲେଟ୍ କଥା କହିଛନ୍ତି ମାନେ ମିଲେଟ ଡାଇରୀ ଇଏ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ହେଇଥିବ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ କମର୍ସିଆଲ ବ୍ୟବସାୟିକ ଚଳଚ୍ଚିତ୍ର। ରହିଲା କଥା, ଏଥିରେ ଯେଉଁ ଚରିତ୍ରମାନେ ଅଛନ୍ତି ସମସ୍ତେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ କରିଛନ୍ତି। ମୁଁ ବେଶୀ କଥା ଖୋଲିବି ନାହିଁ, ଟିକେ ଟିକେ ସସ୍ପେନ୍ସ ଥାଉ। କିନ୍ତୁ ଦୁଇଟି କାଳଖଣ୍ଡରେ ଇଏ ସିନେମାଟି ଭାଗ ହେଇଛି। ଗୋଟେ 1800 ଶତାବ୍ଦୀର ପୃଷ୍ଠଭୂମି ଅଛି ଏବଂ ଗୋଟେ ବର୍ତ୍ତମାନର କଥା ଅଛି, 2024, 25, 26ର କଥା। ସେଇ ଯେଉଁ କାଳଖଣ୍ଡରେ ଆମେମାନେ ଅଛୁ, ମୁଁ, ମୋ ଭାଇ ସିଦ୍ଧାନ୍ତ ଅଛି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏବଂ ତା ଦେହରେ ମଧ୍ୟ ଏଥିରେ ପୁନର୍ଜନ୍ମ ପରଜନ୍ମର କଥା ଅଛି ଏବଂ ଚମତ୍କାର ଢଙ୍ଗରେ ଏଇ ସିନେମାଟିକି ଥୋଇଛନ୍ତି। ଏବଂ ବେଳେବେଳେ କ'ଣ ହୁଏ କି, ବିଭିନ୍ନ ପ୍ରକାରର ଫୁଲ ଆମେ ଆଣୁ, ଛୁଞ୍ଚି ଆଣୁ, ସୂତା ଆଣୁ, ଗୁନ୍ଥିଲା ବେଳକୁ ଭୁଲଭାଲ ହେଇଯାଏ। ଇଏ ସିନେମାରେ ଗୁନ୍ଥା ଗୁନ୍ଥି ପ୍ରକ୍ରିୟାଟି ଠିକ୍ ହେଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ମାଳାଟି ଦର୍ଶକଙ୍କ ପସନ୍ଦ ଆସିବ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ। କେବଳ ଏତିକି କଥା।
ଆପଣଙ୍କ ଚରିତ୍ର କ'ଣ ଅଛି?
ବହୁତ ଦିନ ପରେ ଗୋଟେ ଖଳନାୟକ ଚରିତ୍ର, ବହୁତ କଥା କହିନାହିଁ, ଆଖିରେ ଆଖିରେ ବହୁତ କଥା କହିବାର ପ୍ରଚେଷ୍ଟା କରିଛି ଏବଂ ଭାବୁଛି ଇଏ ଚାହାଣୀର କାହାଣୀ ଦର୍ଶକଙ୍କ ଛାତିକି ଛୁଇଁବ ନିଶ୍ଚିତ ଭାବରେ। ବହୁତ ଦିନ ପରେ ଦର୍ଶକ ସୁଯୋଗ ପାଇବେ ପୁଣି ଗାଳି ଦେବା।
ଯେମିତି ରହିଛି ରହିବି ତୋରି ପାଇଁ ଧର୍ମର ହେବ ଜୟ, ସେମିତି ଗୋଟେ କ୍ୟାରେକ୍ଟର ନେଇ ଆସୁଛନ୍ତି କି?
ପାଖାପାଖି ସେଇ ଚରିତ୍ର ନହେଲେ ବି ଇଏ ସାଇଲେଣ୍ଟଲି ଅପରେଟ୍ କରୁଥିବା ଚରିତ୍ରଟା। ସେଥିରେ ତ ଏଇ ଯେଉଁ ସିନେମା ଗୁଡ଼ାକରେ ମୁଁ ପ୍ରାୟତଃ ଖଳନାୟକ ଭୂମିକାରେ ଅଛି। ଯେତିକି ସିନେମା କରିଛି 90 ଭାଗ ସିନେମାରେ ଖଳନାୟକ ହିଁ କରିଛି, କିନ୍ତୁ ସେ ଚରିତ୍ର ଗୁଡ଼ାକ ଟିକେ ଲାଉଡ୍ ଥିଲା। ଇଏ ଚରିତ୍ର ଅତ୍ୟନ୍ତ ଭାବରେ ବିଲୋ ଦ ବେଲ୍ଟ ଚରିତ୍ର, ଜଣାପଡ଼ିବ ନାହିଁ ଏବଂ କ୍ଷତି କରି ଚାଲିଥିବ, ଏଇଭଳିଆ ଚରିତ୍ରଟା କରିଛି ଏବଂ ଭାରି ଚମତ୍କାର ଢଙ୍ଗରେ ତାକୁ ଆମ ଡାଇରେକ୍ଟର। ମୁଁ ଏବେ ତ ଭାରି ଖୁସି ଯେଉଁ ଯୁବପିଢ଼ି ଆସିଛନ୍ତି, ଏମାନେ ଓଡ଼ିଆ କଥା କାହାଣୀକୁ ନେଇକରି ଖଞ୍ଜିବାର ପ୍ରୟାସ କରୁଛନ୍ତି, ଦର୍ଶକଙ୍କୁ ଛୁଇଁବାର ପ୍ରୟାସ କରୁଛନ୍ତି। ବିଗତ ଏଇ ବିଶେଷ କରି 2-3 ବର୍ଷ ହେଲାଣି ଆଉ ଯେଉଁ କପି ପେଷ୍ଟର ଆରୋପ ଅଭିଯୋଗ ଆମ ଉପରେ ଉଠୁଥିଲା, ଦର୍ଶକ ଆଉ ସେ ଅଭିଯୋଗ କରୁନାହାନ୍ତି। ସିନେମା କିଛି ସିନେମା ଭଲ ଚାଲିବ, କିଛି ସିନେମା ସେତେ ଭଲ ଚାଲିବନି, କିନ୍ତୁ ତା ଭିତରେ ବି ଆଉ କେହି କହୁନାହାନ୍ତି ଯେ ଏମାନେ ଯାଇକିରି ଦକ୍ଷିଣ ଭାରତୀୟ ହିନ୍ଦୀ ବଙ୍ଗଦେଶର ସିନେମାକୁ ଉତାରି ପକେଇ କରିଦେଉଛନ୍ତି। ଆଉ ସେ ଅଭିଯୋଗ ଆମ ମୁଣ୍ଡ ଉପରୁ ଉଠିଲା। ଆମେ ଯେଉଁ ପ୍ରକାରର ଗୋଟେ ଭାବୁଥିଲୁ ଯେ 2026 ସୁଦ୍ଧା ସେଟ୍ ହେଇଯିବ କଥା ସବୁ, ଓଡ଼ିଆ ଦର୍ଶକମାନେ ପୁଣି ଫେରିବେ ହଲ୍କୁ ଓଡ଼ିଆ ସିନେମା ଦେଖିବାକୁ, ଏବଂ ସେ କଥା ଆରମ୍ଭ ହେଇଗଲାଣି। 2026 ଶେଷ ବେଳକୁ ଆପଣମାନେ ଦେଖିବେ ହାଉଯାଉ ହେଉଥିବ ଦର୍ଶକରେ, କାରଣ ଏବେ ଯେଉଁ ଯେଉଁ ସିନେମା ମଧ୍ୟ ରିଲିଜ୍ ହେଲା, ସବୁତକ ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି।
ଆଗକୁ ରିଲିଜ୍ ହେବ, ଆଜି ଟିଜର ରିଲିଜ୍ ହେଉଛି। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ଡାଇରେକ୍ଟର ଯେ ରାଜା ମହନ୍ତ ବଢ଼ିଆ ଭାବେ ଫିଲ୍ମଟିକୁ ବନେଇଛନ୍ତି। ମୋ ଚରିତ୍ରଟି ହେଲା ହିରୋର ବାପା କ୍ୟାରେକ୍ଟର, ଯାହାକି ମୂଳରୁ ତାକୁ ସପୋର୍ଟ କରୁନଥିଲି, ସବୁବେଳେ ମଦ ପିଇକି ମାତାଲ ହେଇକି ବୁଲୁଥାଏ, ଏଭଳିଆ ଚରିତ୍ରଟି।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଏଇଟା ମିଲେଟକୁ ନେଇକି ଗତିଶୀଳ ହେଇଛି। ଆଜିକା ଡେଟ୍ରେ ମିଲେଟ୍ର କେତେ ଉପଯୋଗୀ ହେଲ୍ଥ ପାଇଁ କ'ଣ, ସେ ଏଇଟା ଫିଲ୍ମରେ ଦେଖାଯାଇଛି। ଆଉ ବଢ଼ିଆ ବଢ଼ିଆ କଳାକାର ସବୁ ଅଭିନୟ କରିଛନ୍ତି। ମୁନା ଭାଇ ଆମ ଲେଜେଣ୍ଡ, ଶ୍ରୀତମ ଭାଇ, ଶିବାନୀ, ସମସ୍ତେ ଅଭିନୟ କରିଛନ୍ତି, ଶକ୍ତି ଭାଇ, କୁନା ଭାଇ। ଆଉ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ଆମର ପ୍ରଡ୍ୟୁସର ସାର୍ଙ୍କୁ, ରାଜାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଭଳି ଏକ ଚରିତ୍ର ମୋତେ କାଷ୍ଟିଂ କରିଥିବାରୁ।
ଭାଇ, କୁହାଯାଉଥିଲା ମିଲେଟ୍ କେବଳ ଗରିବ ଲୋକଙ୍କ ଖାଦ୍ୟ, ଗରିବ ଲୋକମାନେ କେବଳ ତାକୁ ମିଲେଟ୍ ଖାଆନ୍ତି, ମାଣ୍ଡିଆ ଯାଉ ଆକାରରେ ଖାଆନ୍ତି। କିନ୍ତୁ ଏବେ ମିଲେଟ୍ ଏତେ ଆଦୃତ ହେଇସାରିଲାଣି, ସମସ୍ତେ ଧନୀ ଲୋକ ମଧ୍ୟ ମିଲେଟ୍କୁ ନିଜର ପ୍ରତ୍ୟେକଟି ବ୍ରେକଫାଷ୍ଟ।
ଖାଲି ଧନୀ ଲୋକ, ଇଣ୍ଡିଆ ଲୋକ ନୁହଁ, ଆଉଟ୍ ଅଫ୍ ୱାର୍ଲଡ, ୱାର୍ଲଡରେ ବି ମିଲେଟକୁ ଆଦୃତ ବଢ଼ିଛି। ମିଲେଟକୁ ନେଇକି ବହୁତ ପ୍ରାଧାନ୍ୟ ବଢ଼ିଛି। ବଲିଉଡ଼ ଷ୍ଟାର ମାନେ ବି ମିଲେଟ୍ ଖାଉଛନ୍ତି। ୟୁଟ୍ୟୁବରେ ଦେଖନ୍ତୁ, ପ୍ରତ୍ୟେକ ୟୁଟ୍ୟୁବରେ ଆଜିକାଲି ଡେଟ୍ରେ ଦେଖିବେ ଷ୍ଟାର ମାନେ ସବୁ ମିଲେଟ୍ ଖାଦ୍ୟ ହିଁ ଖାଉଛନ୍ତି। ସେଥିପାଇଁ ତା ଉପରେ ନେଇକି ଆମେ ଗୋଟେ ସିନେମାଟା କରୁଛୁ। ଏଇଟା ଆପଣମାନଙ୍କ ସପୋର୍ଟରେ ଲୋକମାନେ ନିହାତି ଦେଖିବା ଦରକାର। ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
କ'ଣ ଅଛି ଯେମିତି ଲଭ୍, ଥ୍ରିଲର, ଆକ୍ସନ୍, ରୋମାନ୍ସ ସବୁ ଏସବୁ ଅଛି କି ନାହିଁ?
ହଁ, ଲଭ୍, ଥ୍ରିଲର, ଆକ୍ସନ୍, କମେଡ଼ି ଭରପୁର ମାତ୍ରାରେ ଏ ସିନେମାରେ ଅଛି। ପୁରା ଏକ୍ସାଇଟମେଣ୍ଟ ସିନେମା। ତା ଦେହରେ ମିଲେଟଟା ମୂଳ ଉଦ୍ଦେଶ୍ୟ ଅଛି।
କିଛି କପି ପେଷ୍ଟ ସିନେମା କି?
ନୋ, ନୋ, ନୋ। ଆଗରୁ ମିଲେଟ୍ ଉପରେ କ'ଣ କିଛି ସିନେମା ହେଇଥିଲା, କପି ପେଷ୍ଟ ନୁହଁ। ଆଉ ମୌଳିକ କାହାଣୀକୁ ନେଇକି ସିନେମା ହେଇଛି। ଆଉ ଆଜିକା ଡେଟ୍ରେ ମୁଁ କହୁଛି, ଆଉ ଓଡ଼ିଆ ସିନେମାରେ କପି ପେଷ୍ଟ ସିନେମା ହଉନି। ଗୋଟେ ଗୋଟେ ପାହାଚ ଆମେ ଆଗକୁ ଚଢ଼ି ଚଢ଼ି ଯାଉଛୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ କପି ପେଷ୍ଟ ସିନେମା ହଉନି।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ଖମାଗୋଟେ ଦେଖିଥିଲେ। ଅଫିସିଆଲି ମୋର ମିଲେଟ ଡାଏରୀ ହେଉଛି ଫର୍ଷ୍ଟ ଫିଲ୍ମ, ମାନେ ଫାର୍ଷ୍ଟ ହିଁ ମୁଁ ମିଲେଟ ଡାଏରୀ ହିଁ ସାଇନ୍ କରିଥିଲି। ଆଣ୍ଡ ଏଠି ଆପଣମାନେ ଯେମିତି ଜାଣିଥିବେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିକି ବହୁତ କିଛି ଶିଖିବା ପାଇଁ ମିଳିଲା। ଆଣ୍ଡ ଫାଇନାଲି ୱାନ୍ ଇୟର୍ର ସମସ୍ତଙ୍କର ହାର୍ଡ଼ୱାର୍କ ଆଉ ସମସ୍ତଙ୍କର ଡେଡିକେସନ୍ର ସଫଳତା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ କଟ୍, ମାନେ ଆମ ଟିଜରଟା ରିଲିଜ୍ ହେଉଛି। ଆଣ୍ଡ ମୁଁ ଏଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ସହିତ, ଯେମିତି ଇନଫିସନ୍ ଏଣ୍ଟରଟେନମେଣ୍ଟକୁ ପୂର୍ବରୁ ଭଲ ପାଇବା ଦେଇଛନ୍ତି, ଡେଲିଭରି ବୟ 2 ଠୁ ନେଇକି ଡେଲିଭରି ବୟ ପର୍ଯ୍ୟନ୍ତ ହଉ, ସେମିତି ଭଲ ପାଇବା ଦେବେ। ଆଣ୍ଡ ଆଶା କରୁଛି ସମସ୍ତେ ଇଏ।
ମ୍ୟାଡ଼ାମ୍, ମିଲେଟକୁ ନେଇକି ମଧ୍ୟ ରାଜ୍ୟରେ ବହୁତ ଚର୍ଚ୍ଚା ଆଲୋଚନା ହୁଏ। ତାକୁ ନେଇକି ଯେତେବେଳେ ଏଇ ଫିଲ୍ମଟା ଆସୁଛି, ଆପଣଙ୍କୁ କ'ଣ ଲାଗୁଛି, ୟା ପରେ ମିଲେଟ୍ର ପ୍ରଚାର ପ୍ରସାର ମଧ୍ୟ ହେଇପାରେ? ଏବଂ
ଡେଫିନେଟଲି, ଆମେ ଓଡ଼ିଶା, ଓଡ଼ିଆ ଲୋକମାନେ ଜାଣିଥିବେ, ଆମେ ଘରେ ଘରେ ମାଣ୍ଡିଆ ଖାଉ। ତ ଅବଭିୟସଲି ମିଲେଟ ଡାଏରୀ ସେଇ ଉପରେ ହିଁ ବେସ୍ଡ। ମିଲେଟ୍ ଆମ ଦେହ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମ ବଡି ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମ ମାଇଣ୍ଡ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇ ସବୁ ମାନେ ମିଲେଟ୍କୁ କେମିତି କ'ଣ ଆବିର୍ଭାବ କରାହେଲା, ମିଲେଟ୍କୁ କେଉଁଠୁ ମାନେ ଇଏ କରାହେଲା, ସେ ସବୁ ଆପଣ ଏଇ ଫିଲ୍ମରେ ଦେଖିବା ପାଇଁ ପାଇବେ। ମୁଁ ଏତେ ତ ସସ୍ପେନ୍ସକୁ ଇଏ କରିପାରିବିନି, କିନ୍ତୁ ହଁ, The Millet Diary is going to be best movie in this.
ୟଙ୍ଗଷ୍ଟର୍ସ ମାନଙ୍କୁ ଟିକେ ଆପଣ ଆଡ଼ଭାଇସ୍ ଦେବେ କି ଯେଉଁମାନେ ସବୁ ଜଙ୍କ ଫୁଡ଼୍ ଖାଉଛନ୍ତି, ଇଏ ଚାଉମିନ ରୋଲ୍ ଖାଉଛନ୍ତି, ଛାଡ଼ିକି ଟିକେ ମାଣ୍ଡିଆକୁ ଆପଣାନ୍ତୁ, ମିଲେଟ୍କୁ ଆପଣେଇବେ?
ସେଗୁଡ଼ାକ ଛାଡ଼ିବା ବି ଦରକାର ନାହିଁ। ମାଣ୍ଡିଆର ଏବେ ଚାଉମିନ ବି ଆସିଗଲାଣି, ମାଣ୍ଡିଆର ଏବେ ମୁଡ଼କି ବି ଆସିଗଲାଣି, ମାଣ୍ଡିଆର କେକ୍ଠୁ ଆରମ୍ଭ କରିକି ସବୁ ଜିନିଷ ଆସିଗଲାଣି। ଆପଣ କିଛି ଛାଡ଼ିବା ଦରକାର ନାହିଁ। ବାସ୍ ମାଣ୍ଡିଆକୁ ଆପଣାନ୍ତୁ। ଯେଉଁମାନଙ୍କର ଡାଇବେଟିସ୍ ହେଉଛି, ଦେହ ଖରାପ ହେଉଛି, ମାଣ୍ଡିଆକୁ ଆପଣାନ୍ତୁ ଆଉ ହେଲ୍ଦି ରୁହନ୍ତୁ ଆଉ ଆମ ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ। Thank you.
ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଫାଇନାଲି ମିଲେଟ୍ର ଅପଡ଼େଟ୍ ଆସିଛି, ଦ ମିଲେଟ ଡାଇରୀ, ଏବଂ ଯେଉଁଟାକୁ ଆମେ କହୁ ମାଣ୍ଡିଆ, ସେଟା ଘରେ ଘରେ ସମସ୍ତଙ୍କର ପରିଚିତ ଏବଂ ପ୍ରିୟ ମଧ୍ୟ। ଏବଂ ଯେତିକି ପ୍ରିୟ ସେତିକି ହିଁ ସ୍ୱାସ୍ଥ୍ୟ ପ୍ରତି ଭଲ। ବହୁତ ଦିନରୁ ଆମେ ଜାଣିଛୁ।
ଜଣେ ମନା କର।
कैसे करेंगे हम?